ସତ୍ୟର ପକ୍ଷୀ। ଅନେକ ଦିନ ପୂର୍ବେ କାକଟପୁରର ଜଣେ କେଉଟ ସବୁଦିନ ପରି ନଈରେ ଜାଲ ପକାଇଲା। ସେ ତା ନୌକାରେ ଧୈର୍ଯ୍ୟର ସହ ଅପେକ୍ଷା କଲା, ତା ଦ୍ୱିପହରର ଭୋଜନ ଖାଇଲା। ସେତିକିବେଳେ ସେ ଏକ ଅଦ୍ଭୁତ ଶବ୍ଦ ଶୁଣିଲା। ନଈରେ ଅପେକ୍ଷା କରୁଥିବା ବେଳେ ସେ ଏକ ସ୍ଫଟିକ ତିଆରି ଝୁଲଣା ଦେଖିଲା, ଯାହା ନଈରେ ଭାସି ଭାସି ଠିକ୍ ତା ନୌକା ପାଖରେ ଅଟକିଲା। କେଉଟ ପାଣିକୁ ଡେଇଁ ପଡ଼ିଲା ଓ ଝୁଲଣାଟିକୁ ଉଠାଇ ଆଣିଲା, ଯାହା ଭିତରେ ଅତି ଭଲ ଗୁଣର ରେଶମ କପଡ଼ା ବିଛା ହୋଇଥିଲା। ସେ ରେଶମ କପଡ଼ା ଉଠାଇଲା, ଭିତରେ ଦୁଇଟି ସୁନ୍ଦର ଶିଶୁଙ୍କର ମୁହଁ ଦେଖିଲା। କେଉଟର ହୃଦୟ କୋମଳତାରେ ଭରିଗଲା। ସେ ସେ ଦୁଇ ଶିଶୁଙ୍କୁ ଘରକୁ ନେଇଗଲା।
ହଇଏ, ଶୁଣୁଛ? ଦେଖ ମୁଁ ଆଜି ନଈରେ କଣ ପାଇଲି।
ଦୁଇଟି ଶିଶୁ? ଆମର ଆଗରୁ ଚାରୋଟି ପିଲା ଅଛନ୍ତି।
ତେବେ ମୁଁ କଣ କରେ ବୋଲି ତୁମେ ଚାହୁଁଛ? ନଈରେ ବୁଡ଼ିଯିବାକୁ କି ଭୋକରେ ମରିବାକୁ ଦେଇଥାନ୍ତି?
ମୁଁ ଜାଣେ, ଯାହା ହେଉ, ଯଦି ଆମର 6 ଜଣଙ୍କ ପାଇଁ ଖାଦ୍ୟ ଅଛି, ତେବେ 8 ଜଣଙ୍କ ପାଇଁ ବି ହେଇଯିବ।
କେଉଟର ଘରେ ଖାଦ୍ୟ ପ୍ରଚୁର ପରିମାଣରେ ଥିଲା। ଆଉ ଶୀଘ୍ର ଦୁଇ ଶିଶୁ ବଡ଼ ହୋଇ ସୁନ୍ଦର ପୁଅ ଆଉ ଝିଅ ହେଲେ। ସେମାନେ ଯେତେ କୋମଳ ଥିଲେ ସେତିକି ଜ୍ଞାନୀ, ସେମାନଙ୍କ ବ୍ୟବହାର ସେତିକି ଭଲ ଥିଲା, ସେମାନେ ସେତେ ଧାର୍ମିକ ବି ଥିଲେ। ହେଲେ କେଉଟର ଅନ୍ୟ ପିଲା ତାଙ୍କ ପ୍ରତି ଦୟାଳୁ ନଥିଲେ, ଆଉ ଅଧିକାଂଶ ସମୟରେ ତାଙ୍କୁ ନିଜ କଥା କହୁଥିଲେ।
ମୋ କଣ୍ଢେଇ ମତେ ଫେରସ୍ତ ଦେ। ବାପା ଏଇଟା ମୋ ପାଇଁ ଆଣିଥିଲେ।
ମୁଁ ଭାବିଥିଲି ସେ କହିଥିଲେ ସମସ୍ତେ ବାଣ୍ଟି ଖେଳିବାକୁ।
ହେଲେ ସେ ତୋ ବାପା ନୁହନ୍ତି, ଠିକ୍? ସେ ତତେ ନଈରେ ପାଇଥିଲେ। ଯାଇ ତୋ ସ୍ଫଟିକ ଝୁଲଣା ସହ ଖେଳ। ସେଇ ଗୋଟାକ ଜିନିଷ ହେଉଛି କେବଳ ତୋର।
କେବେ କେବେ ଭାଇ ଭଉଣୀ ଏତେ ଶାନ୍ତ ହୋଇଯାଉଥିଲେ ଯେ ଏକାନ୍ତ ପାଇଁ ଜଙ୍ଗଲକୁ ଧାଇଁ ପଳାଉଥିଲେ। ସେଠି ସେମାନେ ଜଳଖିଆରୁ ବଞ୍ଚେଇ ରଖିଥିବା ରୁଟିକୁ ଖଣ୍ଡ ଖଣ୍ଡ କରି ଚଢ଼େଇମାନଙ୍କୁ ଖୁଆଉଥିଲେ। ଫଳରେ ଚଢ଼େଇମାନେ ତାଙ୍କୁ ବହୁତ କିଛି ଶିଖଉଥିଲେ, ଯେପରିକି ଚଢ଼େଇମାନଙ୍କ ଭାଷା, ଜଙ୍ଗଲରେ ବଞ୍ଚିବାର ଉପାୟ, କେମିତି ଗାଇବ ଇତ୍ୟାଦି। ଦିନେ ରାତିରେ କେଉଟର ଅନ୍ୟ ପିଲେ ସେମାନଙ୍କ ସହିତ ଅତି ନୀଚ ବ୍ୟବହାର କରିବା ପରେ ଛେଉଣ୍ଡ ଭାଇ ଭଉଣୀ ଠିକ୍ କଲେ, ଆମେ ଯେତେ ଚେଷ୍ଟା କଲେ ବି ସେମାନେ ଆମକୁ ଭଲ ପାଉନାହାନ୍ତି।
ଆଉ ତାହା ବାପା ଆଉ ମାଙ୍କ ଅସୁବିଧାରେ ପକାଉଛି। ତୁମେ ଭାବୁନ କି ଆମେ ଏଠୁ ଚାଲିଯିବା ହିଁ ଠିକ୍ ହବ? ମା ଓ ବାପା କାଲି ସହରକୁ ଯାଉଛନ୍ତି। ସେମାନେ ଯିବା ପରେ ଆମେ ଏଠୁ ଚାଲିଯିବା।
ତେଣୁ ସେଦିନ କେଉଟ ଆଉ ତା ସ୍ତ୍ରୀ ସହରକୁ ଚାଲିଯିବା ପରେ ଭାଇ ଭଉଣୀ ଘର ଛାଡ଼ି ଜଙ୍ଗଲକୁ ଗଲେ। ସେମାନେ 3 ଦିନ ଧରି ଚାଲିଲେ, ଆଉ ତୃତୀୟ ଦିନର ରାତି ହେଲା ବେଳକୁ ସେମାନେ ଥକି ଯାଇଥିଲେ। ହଠାତ୍ ସେମାନେ ଅଳ୍ପ ଦୂରରେ ଏକ କୁଡ଼ିଆ ଦେଖିଲେ।
ହେଇ, ସେଇଠି ଦେଖ।
ତୁମେ ଭାବୁଛ ଆମେ ଯାଇ ଦେଖିବା ଉଚିତ?
ସେଠି ଆମେ ଆଶ୍ରୟ ପାଇପାରୁ।
ସେମାନେ କୁଡ଼ିଆ ପାଖକୁ ଗଲେ ଆଉ କବାଟ ଖଟଖଟ କଲେ, ହେଲେ ସେଠି କେହି ବି ନଥିଲେ। ଏବେ ଆମେ କଣ କରିବା?
ହେଇ ଦେଖ, ଏଠି ଗୋଟେ ବେଞ୍ଚ ଅଛି। ଆଜି ରାତିକ ପାଇଁ ଏଇଠି ବିଶ୍ରାମ ନେବା।
ତେଣୁ ସେମାନେ ବିଶ୍ରାମ ନେବା ପାଇଁ ବେଞ୍ଚ ଉପରେ ବସି ପଡ଼ିଲେ। ହେଲେ ଦୁହିଁଙ୍କୁ ନିଦ ଆସିଲାନି। ନ ଶୋଇ ପଡ଼ି ରହି ଚନ୍ଦ୍ର ଓ ତାରାଙ୍କୁ ଦେଖୁଥିବା ବେଳେ ସେ ଦୁହେଁ ହଠାତ୍ କିଛି ଶବ୍ଦ ଶୁଣିଲେ। ପାଖ ଗଛଗୁଡ଼ିକରେ ପକ୍ଷୀଙ୍କର କଳରବ ହେଲା। ଯେହେତୁ ସେମାନେ ପକ୍ଷୀଙ୍କ ଭାଷା ଜାଣିଥିଲେ, ସେମାନେ ପକ୍ଷୀମାନେ କଣ କଥାବାର୍ତ୍ତା ହେଉଛନ୍ତି ଜାଣିପାରିଲେ।
ତୁମେ ସହରରୁ ଏଠାକୁ ଆସିଲ? ହେ ପ୍ରଭୁ, ଅତି କମରେ ତୁମର ଜଙ୍ଗଲର ସାଙ୍ଗମାନଙ୍କ କଥା ମନେ ପଡ଼ିଲା ତ?
ହଁ, ଖାଲି ଜଳବାୟୁ ପରିବର୍ତ୍ତନ ପାଇଁ କିଛି ଦିନ ଧରି ମତେ ଥଣ୍ଡା ହେଉଛି।
ପକ୍ଷୀମାନଙ୍କୁ ବି ଥଣ୍ଡା ଧରେ କି?
ଶୁଣ।
ତେବେ ବଡ଼ ସହରର ତାଜା ଖବର ସବୁ କଣ?
ଓ, ସେଇ ନିତିଦିନିଆ କଥା। ବିଚାରା ରାଜା ଏପର୍ଯ୍ୟନ୍ତ ଦୁସ୍ଥ। କିଛି ବି ତାଙ୍କୁ ଏପର୍ଯ୍ୟନ୍ତ ସାନ୍ତ୍ୱନା ଓ ଶାନ୍ତି ଦେଇପାରୁନି।
ରାଣୀ ଓ ପିଲାମାନଙ୍କ ବିୟୋଗ ତାଙ୍କ ପାଇଁ ନିଶ୍ଚୟ ବହୁତ କଷ୍ଟକର ହଉଥିବ।
ଓ ନା, ରାଣୀ ଯାଇନାହାନ୍ତି। ତାଙ୍କୁ ସେହି ମିନାରରେ ବନ୍ଦୀ କରି ରଖାଯାଇଛି।
ଏ କଥାର ମାନେ କଣ?
ଶୁଣ, ଏକଥା ମୁଁ ନିଜ ଆଖିରେ ଦେଖିନି, ହେଲେ ମୁଁ ଜଣେ ବୁଢ଼ା କୋଇଲିକୁ ଜାଣେ ଯିଏ ମହଲର ବଗିଚାରେ ରୁହେ।
ହଁ ହଁ, କୁହ, ତୁମେ କଣ ଶୁଣିଲ ଆମକୁ କୁହ।
ତୁମେ ଜାଣ ଯେ ରାଜା ପ୍ରେମ କରୁଥିବା ଜଣେ ସୁନ୍ଦରୀ ସ୍ତ୍ରୀକୁ ବାହା ହେଇଥିଲେ।
ନିଶ୍ଚୟ ଆମେ ଜାଣୁ।
ତୁମେ ଦେଖ, ରାଣୀ ଯେତିକି ସୁନ୍ଦରୀ ଥିଲେ ସେତିକି ବିଜ୍ଞ ବି ଥିଲେ, ଆଉ ରାଜା ତାଙ୍କୁ ବହୁତ ଭଲ ପାଉଥିଲେ। ରାଣୀ ଜାଣିପାରିଲେ କେତେଜଣ ମହଲ କର୍ମଚାରୀ ଓ ମନ୍ତ୍ରୀମାନେ ରାଜାଙ୍କ ଧନ ଚୋରି କରୁଥିଲେ। ସେ ସେମାନଙ୍କୁ ଅନାବୃତ କରିବାକୁ ଚାହିଁଲେ।
ସତରେ?
ହଁ, ହେଲେ ସେଇ ଭ୍ରଷ୍ଟ ଅଧିକାରୀମାନେ ଏକଥା ପୂର୍ବରୁ ଜାଣିପାରିଲେ, ଆଉ ଯେବେ ରାଜାଙ୍କୁ ଯୁଦ୍ଧକୁ ଯିବାର ହେଲା, ସେମାନେ ରାଣୀଙ୍କୁ ବନ୍ଦୀ କଲେ ଆଉ ତାଙ୍କୁ ମିନାରରେ ବନ୍ଦୀ କରି ରଖିଲେ।
ଆଉ ରାଜକୁମାର ଓ ରାଜକୁମାରୀ?
ସେମାନେ ଯାଆଁଳାଙ୍କୁ ନେଲେ, ଏକ ସ୍ଫଟିକ ଝୁଲଣାରେ ରଖିଲେ ଆଉ ନଈରେ ଭସେଇ ଦେଲେ। କୋଇଲି କହୁଛି ଏକଥା ସେ ନିଜେ ଦେଖିଛି ପରା।
ଯେଉଁ ମୁହୂର୍ତ୍ତରେ ଭାଇ ଭଉଣୀ ସ୍ଫଟିକ ଝୁଲଣା ବିଷୟରେ ଶୁଣିଲେ, ସେମାନେ ନିଜେ ଥିବା ଝୁଲଣା ବିଷୟରେ ଭାବିଲେ, ଯାହା ନଦୀରେ ଭାସି ଆସୁଥିଲା, ଯାହାକୁ କେଉଟ ଦେଖିଲା ଓ ସାଙ୍ଗରେ ତା ଘରକୁ ନେଇ ଆସିଲା।
ଯାଇ ତୋ ସ୍ଫଟିକା ଝୁଲଣା ସହ ଖେଳେ, ସେଇ ଗୋଟାକ ଜିନିଷ ହେଉଛି କେବଳ ତୋର।
ରାଜା ସେମାନଙ୍କୁ ଖୋଜିବାକୁ ଚେଷ୍ଟା କଲେନି କି?
ସ୍ପଷ୍ଟ ରୂପେ ଭ୍ରଷ୍ଟ ଅଧିକାରୀମାନେ ତାଙ୍କୁ କହିଲେ, ଯୁଦ୍ଧ ହେବା ଭୟରେ ରାଣୀ ଦୁଇ ପିଲାଙ୍କୁ ଧରି ପଳେଇଲେ। ରାଜା ଜାଣିବି ନାହାନ୍ତି ଯେ ତାଙ୍କ ସ୍ତ୍ରୀ ମିନାରରେ ବନ୍ଦୀ ହୋଇଅଛନ୍ତି।
କଣ ହେବ ଯଦି ପ୍ରକୃତ ରାଜକୁମାର ଓ ରାଜକୁମାରୀ ମହଲକୁ ଯାଆନ୍ତି? ରାଜା ସେମାନଙ୍କୁ ଚିହ୍ନି ପାରିବେ କି?
ତୁମେ ଆମ ଭାଷା କହୁଛ?
ହଁ, ଆମେ ଜାଣୁ। ତୁମ ପରି କେତେଜଣ ପକ୍ଷୀ ଦୟାକରି ଆମକୁ ଶିଖେଇଛନ୍ତି। ଆଃ, ଯେଉଁ ସ୍ଫଟିକ ଝୁଲଣା ବିଷୟରେ ତମେ କହୁଥିଲ, ଯାହା ହେଉ ଆମକୁ ଝୁଲଣାରେ ରଖି ନଦୀରେ ଭସାଇ ଦିଆଯାଇଥିଲା, ଯେଉଁଠି ଜଣେ କେଉଟ ଆମକୁ ପାଇଲା ଆଉ ତା ଘରକୁ ନେଇଗଲା।
ତା ମାନେ ତୁମେ ହେଉଛ ରାଜକୁମାର ଓ ରାଜକୁମାରୀ?
ତୁମେ ତାଙ୍କ ସୁମଧୁର ଭାବଭଙ୍ଗୀକୁ ଦେଖିପାରୁନ କି? ନିଶ୍ଚୟ ସେମାନେ ସେହି। ହେଲେ କିଏ ସେମାନଙ୍କୁ ବିଶ୍ୱାସ କରିବ? କିପରି ସେମାନେ ରାଜାଙ୍କ ସମ୍ମୁଖରେ ନିଜ ପରିଚୟକୁ ପ୍ରମାଣିତ କରିବେ?
ଗୋଟେ ଚଢ଼େଇ ଅଛି, ସତ୍ୟର ପକ୍ଷୀ। ସାରା ଜଗତରେ ଏକମାତ୍ର ପକ୍ଷୀ ଯିଏ ମଣିଷଙ୍କ ଭାଷା କୁହେ। ଏହି ପକ୍ଷୀ ଜଗତର ସବୁ ସତ୍ୟକୁ ଜାଣେ। କେବଳ ସେ ହିଁ ତୁମକୁ ସାହାଯ୍ୟ କରିପାରିବ।
କେଉଁଠି ଆମେ ତାକୁ ପାଇବୁ?
ବାଇଗଣୀ ପାହାଡ଼ର ଏକ ଗୁମ୍ଫାରେ ଗୋଟେ ଡାହାଣୀ ରହେ। ସେ ତୁମକୁ ଆସ ଆଉ କଦାପି ଯାଅନି ଦୁର୍ଗକୁ ରାସ୍ତା କହିଦେବ ଯେଉଁଠି ଏହି ପକ୍ଷୀ ବନ୍ଦୀ ଅଛି। ହେଲେ ତୁମେ ଦୁର୍ଗରେ ପଶିବା ପୂର୍ବରୁ ତୁମେ ସେହି ପେଚା ସହ କଥାବାର୍ତ୍ତା କର, ଯିଏ ମଣିଷଙ୍କ ଏକମାତ୍ର ଶବ୍ଦ କହିପାରେ, କ୍ରସ୍।
ତୁମକୁ ଅଶେଷ ଧନ୍ୟବାଦ। ଆମ ବାପାଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ ଯାହା କରିବାକୁ ପଡ଼ିବ ଆମେ କରିବୁ। ତେଣୁ ରାଜକୁମାର ଓ ରାଜକୁମାରୀ ଜଙ୍ଗଲ ଭିତରେ ପଶିଲେ। ସେମାନେ ତାଙ୍କ ବାପାଙ୍କୁ ଭେଟିବା ପାଇଁ ଓ ତାଙ୍କ ମାଙ୍କୁ ମୁକୁଳେଇବା ପାଇଁ ଏତେ ଖୁସି ଆଉ ଏତେ ବ୍ୟଗ୍ର ଥିଲେ ଯେ ସେମାନେ ତାଙ୍କ ଭୋକ ଓ କ୍ଳାନ୍ତିକୁ ଭୁଲି ଆଗେଇ ଚାଲିଲେ। ଶେଷରେ ସେମାନେ ବାଇଗଣୀ ପାହାଡ଼ର ସେହି ଗୁମ୍ଫାକୁ ଆସିଲେ, ଯେଉଁଠି ଡାହାଣୀ ରହୁଥିଲା। ସେମାନେ ସାହସ କରି କବାଟ ଠକ୍ ଠକ୍ କଲେ।
ଏଇଭଳି ଅବେଳାରେ କିଏ ଏଠାକୁ ଆସିବାର ଦୁଃସାହସ କଲା? ଆରେ ଆରେ, ତୁମେ ଦୁଇ ଜଣ ଏଠି କଣ କରୁଛ?
ଆମେ ଆସ ଆଉ କଦାପି ଯାଅନି ଦୁର୍ଗକୁ ରାସ୍ତା ଜାଣିବାକୁ ଚାହୁଁ।
ଆହା, ସେ କଥା, ତୁମେ ତ କାଲି ସକାଳେ ଯାଇପାରିବ। ସେ ପର୍ଯ୍ୟନ୍ତ ତୁମେ ମୋ ଝିଟିପିଟି ମାନଙ୍କ ସଙ୍ଗେ ଶୋଉନ କାହିଁକି?
ଧନ୍ୟବାଦ ମ୍ୟାମ୍, ହେଲେ ଆମକୁ ଏହି କ୍ଷଣି ସେଠାକୁ ଯିବାକୁ ହେବ।
ମୁଁ ତୁମକୁ ବାଟ କହିବି, କେବଳ ଯଦି ତୁମେ ମୋତେ ବହୁ ରଙ୍ଗୀନ ଝରଣାର ପାଣି ଆଣିଦେବ, ଯାହା ସେଇ ଦୁର୍ଗର ଅଗଣାରେ ଅଛି।
ନିଶ୍ଚୟ ମ୍ୟାଡାମ।
ତେଣୁ ଡାହାଣୀ ତାଙ୍କୁ ବହୁ ରଙ୍ଗୀନ ଝରଣାରୁ ପାଣି ଆଣିବା ପାଇଁ ଏକ କଳସ ଦେଲା ଆଉ ଦୁର୍ଗକୁ ବାଟ ଦେଖାଇବା ପାଇଁ ତା କୁକୁରକୁ ତାଙ୍କ ସଙ୍ଗେ ପଠେଇଲା। ସେ ପେଚାଟା କାହିଁ? ପକ୍ଷୀମାନେ କହିଥିଲେ ଦୁର୍ଗରେ ପଶିବା ପୂର୍ବରୁ ତା ସାଙ୍ଗେ କଥାବାର୍ତ୍ତା କରିବାକୁ। ଠିକ୍ ସେତିକି ବେଳେ ସେମାନେ ଏକ ଶବ୍ଦ ଶୁଣିଲେ।
କ୍ରସ୍ କ୍ରସ୍, ପେଚା ରାବୁଛି।
ଭଲ ପେଚା, ଆମକୁ ଆସ ଆଉ କଦାପି ଯାଅନି ଦୁର୍ଗରେ ପଶିବାର ଆବଶ୍ୟକତା ଅଛି। ଆମକୁ କୁହାଯାଇଥିଲା ପଶିବା ପୂର୍ବରୁ ତୁମ ସହ କଥା ହେବାକୁ।
ଡାହାଣୀ ତୁମକୁ ରାସ୍ତା ଦେଖେଇଥିଲା କି? ହଁ। ଆଉ ସେ ତୁମକୁ ବହୁ ରଙ୍ଗୀନ ଝରଣାରୁ ପାଣି ଆଣିବାକୁ କହିଥିଲା କି?
ହଁ।
ତାହା କର ନାହିଁ। ପରିବର୍ତ୍ତେ ଡାହାଣୀର କଳସକୁ ବହୁ ରଙ୍ଗୀନ ଝରଣାର ପାଖରେ ଥିବା ଝରର ପାଣିରେ ଭର୍ତ୍ତି କର। ତାପରେ ଭିତରକୁ ଯାଅ। ସେଠି ଏକ ପକ୍ଷୀଶାଳା ଅଛି। ସେଥିରେ ଅନେକ ପ୍ରକାରର ପକ୍ଷୀ ଅଛନ୍ତି। ସେ ପକ୍ଷୀମାନେ ତୁମକୁ ଚିତ୍କାର କରି କହିବେ ଯେ ସେମାନେ ସତ୍ୟର ପକ୍ଷୀ। ହେଲେ ପ୍ରକୃତ ସତ୍ୟର ପକ୍ଷୀ କୋଣରେ ଥିବ ଏକ ରୂପେଲି କପୋତ। ଏସବୁ ଶୀଘ୍ର ଶୀଘ୍ର କର, କାରଣ ପ୍ରତି ସନ୍ଧ୍ୟାରେ ଏଠାକୁ ଏକ ରାକ୍ଷସ ଆସେ ଡାହାଣୀର ଆଦେଶକୁ ମାନି। ଧନ୍ୟବାଦ ଭଲ ପେଚା।
ତେଣୁ ପିଲେ ପେଚା କହିବା ଅନୁଯାୟୀ କଲେ। ସେମାନେ ଡାହାଣୀର କଳସରେ ସାଧାରଣ ଝରଣାର ପାଣି ଭର୍ତ୍ତି କଲେ। ସେମାନେ ପକ୍ଷୀଶାଳାକୁ ଗଲେ, ଯେଉଁଠି ପକ୍ଷୀମାନେ ଚିତ୍କାର କଲେ।
ହଉଛି ପ୍ରକୃତ ସତ୍ୟର ପକ୍ଷୀ।
ମିଛୁଆ, ମୁଁ ହେଉଛି ପ୍ରକୃତ ସତ୍ୟର ପକ୍ଷୀ।
ନା, ମୁଁ ସତ୍ୟର ପକ୍ଷୀ।
ନା, ମୁଁ ସତ୍ୟର ପକ୍ଷୀ।
ପିଲାମାନେ ପ୍ରକୃତ ସତ୍ୟର ପକ୍ଷୀକୁ ଦେଖିଲେ, ତାକୁ ଧୀରେ ଉଠେଇଲେ ଆଉ ଦୁର୍ଗରୁ ଧାଇଁ ପଳେଇଲେ। ସେମାନେ ସେଠୁ ଯାଇ ଡାହାଣୀର ଗୁମ୍ଫାରେ ପହଞ୍ଚିଲେ।
ଆହା, ତେବେ ତୁମେ ପ୍ରକୃତ ସତ୍ୟର ପକ୍ଷୀକୁ ଖୋଜି ପାଇଲ ନୁହେଁ କି? ହେଲେ କୁହ, ରଙ୍ଗୀନ ଝରଣାର ପାଣି କେଉଁଠି ଅଛି? ତୁମେ ଦୁହେଁ ଝିଟିପିଟି ହୋଇଯାଅ।
ମାତ୍ର ଝିଟିପିଟି ହେବା ପରିବର୍ତ୍ତେ ରାଜକୁମାର ଓ ରାଜକୁମାରୀ ଚମକିବା ଆରମ୍ଭ କଲେ ଆଉ ଅଧିକ ଶକ୍ତ ହେଲେ, କାରଣ ଝରଣାର ପାଣି ସର୍ବଦା ଭଲ କରେ। ଏହା ଦେଖି ଗୁମ୍ଫାରେ ଥିବା ସବୁ ଜୀବ ଏହି ପାଣିକୁ ପିଇବାକୁ ଚେଷ୍ଟା କଲେ। ଡାହାଣୀ ଧାଇଁ ପଳେଇଲା ଆଉ କେବେ ବି ଫେରିଲାନି। ପିଲାମାନେ ମହଲକୁ ଗଲେ, ହେଲେ ଧୂର୍ତ୍ତ ମନ୍ତ୍ରୀମାନେ ତାଙ୍କୁ ପ୍ରବେଶ କରିବାକୁ ଦେଲେ ନାହିଁ।
ଆମେ ସେମାନଙ୍କୁ ସତ୍ୟର ପକ୍ଷୀକୁ ଦେଖାଇବା ଉଚିତ ନୁହେଁ, ନହେଲେ ସେମାନେ ଆମକୁ ଭିତରେ ପଶିବାକୁ ଦେବେ ନାହିଁ।
ଆମେ ଖାଲି ତାଙ୍କୁ କହିବା ଯେ ଆମେ ରାଜାଙ୍କୁ ଭେଟିବାକୁ ଚାହୁଁ।
ତୁମେ ଦୁଇ ପିଲା ଏଠାରେ କଣ କରୁଛ?
ଆମେ ରାଜାଙ୍କୁ ଭେଟିବାକୁ ଚାହୁଁ। ଆମେ ତାଙ୍କ ପାଇଁ ଏକ କ୍ଷୁଦ୍ର ଉପହାର ଆଣିଛୁ।
ଆମ ରାଜାଙ୍କୁ ବ୍ୟସ୍ତ କରିବାର ସାହସ କେମିତି କରୁଛ? ଶୀଘ୍ର ଏଠାରୁ ଚାଲିଯାଅ, ଯାଅ ଏଠୁ।
ହେଲେ ସତ୍ୟର ପକ୍ଷୀ ଥଳିରୁ ବାହାରି ସିଧା ରାଜାଙ୍କ କୋଠରୀକୁ ଝରକା ବାଟ ଦେଇ ଉଡ଼ିଗଲା ଆଉ ରାଜାଙ୍କୁ ସବୁକିଛି କହିଦେଲା।
ମହାରାଜ, ଆପଣଙ୍କ ପ୍ରିୟତମା ପତ୍ନୀ ସେହି ମିନାରରେ ବନ୍ଦୀ ଅଛନ୍ତି। ଆପଣଙ୍କ ରାଜକୁମାର ଓ ରାଜକୁମାରୀ ମହଲ ବାହାରେ ଆପଣଙ୍କ ପାଇଁ ଅପେକ୍ଷା କରୁଛନ୍ତି।
ରାଜା ଜଲ୍ଦି ବାହାରିଗଲେ ଆଉ ତାଙ୍କ ପିଲାମାନଙ୍କୁ କୁଣ୍ଢେଇ ପକେଇଲେ। ଦୁଷ୍ଟ ମନ୍ତ୍ରୀମାନଙ୍କୁ ବନ୍ଦୀ କରାଗଲା ଆଉ ରାଣୀଙ୍କୁ ମିନାରର ବନ୍ଦୀଶାଳାରୁ ମୁକ୍ତ କରାଗଲା। ରାଜା କେଉଟ ଓ ତା ସ୍ତ୍ରୀକୁ ତାଙ୍କ ଦୟା ପାଇଁ ଭଲ ରୂପେ ପୁରସ୍କୃତ କଲେ। ଆଉ ସେଇଦିନଠାରୁ ରାଜକୁମାର ଓ ରାଜକୁମାରୀ ତାଙ୍କ ମାତାପିତାଙ୍କ ସହ ସଦା ଖୁସିରେ ରହିଲେ।